ବିଚ୍ଛେଦ ହେବା ଏକ ସାଧାରଣ କଥା ଭଳି ଲାଗିଥାଏ। ହେଲେ ଏହି ବ୍ରେକଅପ୍ ଯେ କେତେ କଷ୍ଟଦାୟକ, ଯାହା ସହ ଘଟିଛି ସେ ହିଁ ଜାଣିଛି। ବ୍ରେକଅପ୍ ପରେ ଜଣେ ବ୍ୟକ୍ତିର ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ଅନେକ ସମୟରେ ବ୍ରେକଅପ୍ର ଯନ୍ତ୍ରଣା ସହି ନ ପାରି ଆତ୍ମହତ୍ୟା କଥା ବି ଆପଣ ଶୁଣିଥିବେ। ପ୍ରେମରେ ବିଚ୍ଛେଦ କେବଳ ମାନସିକ ଓ ହୃଦୟକୁ ନୁହେଁ, ବରଂ ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ।